ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡିବେଟ୍ ଟାଇମ୍ରେ ଆମେ ସେଇ ପ୍ରସଙ୍ଗକୁ ନେଇ ପୁଣି ଥରେ ଆଲୋଚନା କରିବା, କାରଣ ହାଜିରା ପରେ ହାଜିରା ଏ ପର୍ବ ତ ଚାଲିଛି, ଏ ପ୍ରକ୍ରିୟା ତ ଚାଲିଛି, କିନ୍ତୁ ପ୍ରଶ୍ନ ଉଠୁଛି କାର୍ଯ୍ୟାନୁଷ୍ଠାନ କେବେ, ଗିରଫଦାରୀ କେବେ? ଏ ପ୍ରସଙ୍ଗ ହେଉଛି ରାଜଧାନୀର ନାବାଳିକା ଗଣଦୁଷ୍କର୍ମ ଘଟଣା, ଯାହାକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ। କାରଣ ପୀଡ଼ିତା ତ ତାଙ୍କ ବୟାନ ରେକର୍ଡ କଲେ, 161ରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଲା, ମା ଏତଲା ଦେବାର 17 ଦିନ ବିତିଗଲାଣି, 7 ଜଣଙ୍କ ଅଭିଯୁକ୍ତ ଯେଉଁ ଅଛନ୍ତି ତାଙ୍କର ପତ୍ତା ମିଳୁନି। ଆଉ ଗୋଟେ ପଟେ ଡିସିପି କହିଛନ୍ତି ଏଇ 7 ଜଣ ନୁହନ୍ତି, ଯଦିଓ ଏମାନଙ୍କ ନାଁ ନିଆଯାଇଛି, ଏମାନଙ୍କ ନାଁରେ ଏତଲା ଦିଆଯାଇଛି, କିନ୍ତୁ ସେମାନଙ୍କ ବାଦ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ତେଣୁ ଡିସିପି ଯାହା କହିଛନ୍ତି କି ବର୍ତ୍ତମାନ ପ୍ରମାଣ ଯୋଗାଡ଼ କରାଯାଉଛି, ପ୍ରମାଣ ଯୋଗାଡ଼ କରାଗଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାସ କରି ସେ ଅଡ଼ିଓ କ୍ଲିପ୍ କଥା ମଧ୍ୟ ଉଠାଇଛନ୍ତି, ଅଡ଼ିଓ କ୍ଲିପ୍ କିଭଳି ପ୍ରସାରଣ ହେଲା, କିଭଳି କାହାର କାହାର ସମ୍ପୃକ୍ତି ରହିଛି, ସବୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଆ ଭିତରେ ଆଉ ଏକ ବଡ଼ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ହେଲା ଏ ଘଟଣାରେ ଧୀରେ ଧୀରେ ଦେଖିବେ ସାମାଜିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସାମାଜିକ କର୍ମୀ, ସେମାନେ ମଧ୍ୟ ଯୋଡ଼ି ହେବାରେ ଲାଗିଲେଣି। କାରଣ ଇଏ ପ୍ରସଙ୍ଗ ହେଉଛି ଜଣେ ମାର ପ୍ରସଙ୍ଗ, ଇଏ ହେଉଛି ତାର ନାବାଳିକା ଝିଅର ପ୍ରସଙ୍ଗ, ଯେଉଁଠି ତା ମା ଏପର୍ଯ୍ୟନ୍ତ ନ୍ୟାୟ ମାଗୁଛି ଆଉ ସମସ୍ତଙ୍କ ପାଖରେ ଗୁହାରି ମଧ୍ୟ ହେଉଛି। ଯେଉଁଠି ସେ କାମ କରୁଥିଲେ ସେଠି ଯାଇଛନ୍ତି, ସେ ଏମ୍ଡି ଯିଏ ଅଛନ୍ତି ଚ୍ୟାନେଲର ଏମ୍ଡିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ ମଧ୍ୟ ନେହୁରା ହେଇଛନ୍ତି, ପୋଲିସ ପାଖରେ ପହଞ୍ଚିଛନ୍ତି। ଏସବୁ ପ୍ରସଙ୍ଗ ଭିତରେ ତାଙ୍କୁ କିନ୍ତୁ ଶାନ୍ତି ମିଳୁନି, କାରଣ ତାଙ୍କ ଝିଅଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି ଆଉ ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ଏବେ ମଧ୍ୟ ସେମାନେ ଫେରାର ଅଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ, ଏବେ ମଧ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି। ଏହି ପ୍ରସଙ୍ଗରେ ପ୍ରୋଗ୍ରେସିଭ ୱିମେନ୍ ଫୋରମ୍ ବର୍ତ୍ତମାନ ଯେଉଁ ସମାଜସେବୀ ସଂଗଠନ ରହିଛନ୍ତି ସେମାନେ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ପୁରା ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ହାଜିରା ତ ଚାଲିଛି, ଅର୍ଥାତ୍ ହାଜିରାର ପର୍ବ ଚାଲି ରହିଛି, ଜଣେ ପରେ ଜଣେ ଆସୁଛନ୍ତି, ପୋଲିସ ପାଖରେ ପହଞ୍ଚୁଛନ୍ତି, ହାଜିରା ଦେଉଛନ୍ତି, ଏ ପର୍ବ ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ? ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆକୁ ନେଇ ଯେ ଆମେ ଆଲୋଚନା କରିବା, ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦିଏ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ମମତା ସାମନ୍ତରାୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମଧୁ ମାଧବ ଜେନା ଅଛନ୍ତି, ଆଇନଜୀବୀ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମମତା ସାମନ୍ତରାୟ ଯିଏ ଅଛନ୍ତି ଆମ ସହିତ ସୋସିଆଲ ଆକ୍ଟିଭିଷ୍ଟ, ପୁଣି ଥରେ କହିଦେବି ଦର୍ଶକ ବନ୍ଧୁ, ତାଙ୍କ ତରଫରୁ ବା ତାଙ୍କ ଅର୍ଗାନାଇଜେସନ ତରଫରୁ ରାଜ୍ୟପାଳଙ୍କ ପାଖରେ ଏକ ଦାବିପତ୍ର ଦିଆଯାଇଛି ଆଉ ସେ କହିଛନ୍ତି କାହିଁକି ଏମ୍ଡିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କାରଣ ସିଏ କେବେ ତଦନ୍ତ କରିବେ ବା ସିଏ କ'ଣ ପ୍ରମାଣ ଚାହିଁବେ, ତାଙ୍କୁ କାହିଁକି ପ୍ରମାଣ ଦିଆଯିବ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଠି ସେ କହୁଛନ୍ତି କି ପ୍ରମାଣ ଦିଅ। ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣମାନେ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛନ୍ତି, କ'ଣ ଡିମାଣ୍ଡ କରିଛନ୍ତି ଆପଣ?
ନିଶ୍ଚିନ୍ତ ଭାବେ ଏ ହେଉଛି ଏକଦମ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ବହୁତ ଦୁଃଖଦାୟକ କଥା, ରାଜ୍ୟରେ ଏଭଳି ଚାଞ୍ଚଲ୍ୟକର ଘଟଣା କେବେ ହୁଏତ ଘଟିନଥିଲା। ଅନେକ ଦୁର୍ଘଟଣା ଘଟିଛି, ଅନେକ ନାବାଳିକା ଆଉ ଝିଅମାନଙ୍କ ଉପରେ ପାଶବିକ ଅତ୍ୟାଚାର ଆଉ ରେପ୍ କେସ୍ ହେଇଛି, କିନ୍ତୁ ଏଇ ଯେଉଁ ଦୁର୍ଘଟଣାଟା ଘଟିଛି, ଏଇ ଯେଉଁ 13 ବର୍ଷର ବା 12 ବର୍ଷ 13 ବର୍ଷର ଝିଅଟିଏ ଉପରେ କ୍ରମାଗତ 10-12 ଦିନ ଯାକ 4-5 ଜଣ 6-7 ଜଣ ଉପରକୁ ବି ନାଁ ଆସିଲାଣି, କ୍ରମାଗତ ଭାବେ ସେ ତାକୁ ଅତ୍ୟାଚାର ବା ଗଣଧର୍ଷଣ କରି କରିକା ଚାଲୁଥିଲେ। ଛୋଟ ପିଲାଟା, ସେ ଜାଣିପାରୁନଥିବ ତା ଉପରେ କ'ଣ ଏଇଟା ହେଉଛି, ହୁଏତ ତାକୁ କୌଣସି ପ୍ରଲୋଭିତ କରିକିରି ତାଙ୍କୁ ତା ମନେଇକିରି କି କ'ଣ ତାକୁ କରିଛନ୍ତି ସେ କଥା ତ ଆମେ କେହି କହିପାରିବା ନାହିଁ, କିନ୍ତୁ ଦୁର୍ଘଟଣା ଘଟିବାଟା ସୁନିଶ୍ଚିତ ବୋଲି ଆମେ ନିଶ୍ଚିନ୍ତ ଆମେ ସମସ୍ତେ ଅନୁଭବ କରୁଛେ ଯେ କେତେ ଗୋଟିକ କାରଣକୁ ନେଇକରି ଆମେ ଏଇ ଦୃଷ୍ଟିରୁ ଆମେ ଏଇଟା ମାର୍ଚ୍ଚ ମାସର ଘଟଣା ହେଲାଣି, ତା ଭିତରେ କୋଭିଡ଼ ଆସିଲା। ଦେଖନ୍ତୁ, ପୀଡ଼ିତାଙ୍କର ମା, ଆମେ ଯେତିକି ଆମେ ଯାଇ ତଥ୍ୟ ଅନୁସନ୍ଧାନ ବା କରିଲୁ, ଆମ ଅନୁଷ୍ଠାନ ତରଫରୁ ଆମେ ତଥ୍ୟ ସଂଗ୍ରହ କରିଲୁ, ପୀଡ଼ିତାଙ୍କର ମାଆଙ୍କର ମାନସିକ ସ୍ଥିତି ଯେତେବେଳେ ସିଏ ଗୋଟିଏ ଅନୁଷ୍ଠାନରେ ନିଜର ସେ କର୍ମକ୍ଷେତ୍ର ବୋଲି ତାକୁ ଭାବିଛନ୍ତି, ସେଠି କାମ କରୁଛନ୍ତି ଏବଂ ଏଇ ଦୁର୍ଘଟଣା ସେଇ ସମୟ ଭିତରେ ତାଙ୍କ ଝିଅ ଉପରେ ଏମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ରାକ୍ଷସମାନଙ୍କର, ବାରମ୍ବାର ଲୁଚି ଛପି ମା ଡ୍ୟୁଟିକି ଆସିଲା ବେଳେ ଯାହା ଯେମିତି ତା ଉପରେ ଅତ୍ୟାଚାର କରି କରି ଚାଲିଛନ୍ତି। ସେ ଛୋଟ ପିଲାଟାକୁ ଯେମିତି ଲଲିପପ୍ ଦେଲା ଭଳି କି କ'ଣ, ସେ ପିଲା ଲୋକ ସେ ତାକୁ ଡରଉଛନ୍ତି, ମାରିଦେବା ପାଇଁ ଧମକ ଦଉଛନ୍ତି।
ଆପଣଙ୍କର ଦାବିପତ୍ର ତା ଛଡ଼ା ଆପଣମାନେ କହିଛନ୍ତି ଯୋଉ ପକ୍ସୋ ଆକ୍ଟ ରହିଛି ସେକ୍ସନ 21, ଏଇ ଆଧାରରେ ଏମଡି କୁ ଗିରଫ କରାଯାଉ।
ଆମେ ତ ବହୁତ କଥା କହିବୁ, ଆମେ ତ ଇଏ ଆମେ ଯେହେତୁ ଇଏ ଏତେ ବଡ଼ ପ୍ରସଙ୍ଗ ଯେ ଏଠି ଆମେ କାହିଁକି କହୁଛୁ ଏମଡିଙ୍କ କଥା, ସେ କଥା ଆପଣ ଜାଣନ୍ତୁ। ଏଠି କହିବାର ତାତ୍ପର୍ଯ୍ୟତା ହେଉଛି ଯେ ଆମର ଆଇନ କହୁଛି 2012 ମସିହାରେ ବିଶାଖା ଆଇନର ବା ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆଇନ ରହିଛି, ସେ ଆଇନ ବଳରେ ଆପଣଙ୍କର ଧାରା 21 ଏବଂ 23 କହୁଛନ୍ତି ଯେ 21ରେ ତୁମେ ତଥ୍ୟ ଜାଣି ତଥ୍ୟକୁ ଲୁଚେଇକିରି ରଖିବା, ଅର୍ଥାତ୍ ୟାର ନିର୍ଦ୍ଦେଶ ମଧ୍ୟ ଅଛି। ମୁଁ ଆପଣଙ୍କୁ ଟିକେ ପଛକୁ ନେବି ଯେ ବିଶାଖା ଆଇନ କହୁଛନ୍ତି ଯେ ଯେଉଁଠି ଯେତେବେଳେ କୌଣସି ନାବାଳିକା ଧର୍ଷିତା, ତାଙ୍କ ଉପରେ ଏଭଳି ଅତ୍ୟାଚାର ହେଉଥିବ ବା ସେମାନଙ୍କର ଆପଣଙ୍କର ପ୍ରାଇଭେଟ ଅନୁଷ୍ଠାନ ହଉ, ଯେଉଁ ଅଛନ୍ତି ବେସରକାରୀ ଅନୁଷ୍ଠାନ ହୁଅନ୍ତୁ, ସରକାରୀ ଅନୁଷ୍ଠାନ ହୁଅନ୍ତୁ, ଏମାନେ ସମସ୍ତେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ସମସ୍ତେ internal committee, sexual harassment committee ଗୋଟେ ଗୋଟେ ସମସ୍ତଙ୍କର ଗଠନ କରିବେ ଏବଂ ତାଙ୍କ ବି ଯେଉଁଠି ମହିଳାଟା ଉପରେ ଅତ୍ୟାଚାର ହେବ ସେ ବିଷୟରେ ସେ କମିଟି ତାକୁ ତଦନ୍ତ କରିବେ। ୟାଙ୍କର ଏଇ ଯେଉଁ ଦୁର୍ଘଟଣା ଘଟିଲା, ତାଙ୍କର ମା ଯେତେବେଳେ ଅଭିଯୋଗ କରିବାକୁ ଗଲେ ଓଟିଭିର ନିର୍ଦ୍ଦେଶିକାଙ୍କ ପାଖରେ ଯେତେବେଳେ ଅଭିଯୋଗ କରିଲେ, ଜାଗି ମହମ୍ମଦ ପଣ୍ଡା ମହୋଦୟଙ୍କ ପାଖରେ, ସିଏ କ'ଣ କହିଛନ୍ତି, ତାଙ୍କର ଯାହା ଅଡ଼ିଓରୁ ଆମେ ଶୁଣିବାକୁ ପାଇଲୁ, ସେ କହିଛନ୍ତି ଯେ ତମେ ମୋ ପାଖକୁ ଆସିପାରିବ ନାହିଁ। ମୁଁ ଏଇଠୁ ପ୍ରଶ୍ନ କରିବାକୁ ଚାହୁଁଛି, କିଏ କି ସେ ଏମିତି ତା ଝିଅ ପ୍ରତି ଅତ୍ୟାଚାର ହେଇଛି, ତା ଝିଅର ତା ସର୍ବନାଶ ଘଟିଛି, ସେ ବ୍ୟାକୁଳ ହେଇକିରି କହୁଛି, ମା ମୁଁ କେମିତି କହିବି ଟେଲିଫୋନରେ, ମୁଁ ମୋ ପାଇଁ ମୋତେ ସ୍ୱତନ୍ତ୍ର ସମୟ ଦିଆଯାଉ, ମୁଁ କହିବାକୁ ଚାହୁଁଥିଲି, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ନା, ମୋ ପାଖକୁ ତୁମେ ଆସିପାରିବ ନାହିଁ, ତୁମେ ଥ୍ରୁ ଦେଇକିରି ବୁଲି ବୁଲି ଆସିବ। ଆରେ ଏଭଳିଆ ସମ୍ବେଦନ ଶୁଣନ୍ତୁ ମ୍ୟାଡ଼ାମ, ସମ୍ବେଦନଶୀଳ ପ୍ରସଙ୍ଗ, ଏତେ ସ୍ପର୍ଶକାତର ଜିନିଷକୁ ନେଇକି ଅନ୍ୟ ଆଗରେ ଗୋଟେ ମା ତା ଝିଅ କଥା କହିବ କି ନା ସେ ମୁଖିଆଙ୍କ କତି କହିବ?
ଦ୍ୱିତୀୟ କଥା ପୁଣି ପ୍ରମାଣ ଦିଅ।
ଏଠି ମୁଖିଆଣୀ କେମିତି ବୁଝିଲେ ନାହିଁ ଯେ ଏଇ ଯୋଉ ଦୁର୍ଘଟଣା ଏଇ ଝିଅଟି ତା ଝିଅଟି ପ୍ରତି ଘଟିଛି, ସେ ସିଧାସଳଖ ତାକୁ ତା ମୋ ପାଖକୁ ସେ ସିଧାସଳଖ ଆସିବ, ସେ ତାକୁ ବୁଲେଇ ବଙ୍କେଇ ପଚାରୁଛନ୍ତି ତୁମେ କାହିଁ ଦେଇକି ଥ୍ରୋ ଦ ଚ୍ୟାନେଲ ଆସିଲ ନାହିଁ?
ଠିକ ଅଛି।
ଇଏ କେତେ ଅସମ୍ଭବ କଥା, ଲଜ୍ଜାତ୍ମକ କଥା।
ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀ ଜେନା, ଯାହା ଆପଣ ଲଗାତାର ମଧ୍ୟ ଏଇ ଡିସ୍କସନ୍ ଆମ ସହିତ ସାମିଲ ହେଇଛନ୍ତି, କିନ୍ତୁ ପ୍ରକ୍ରିୟା ରହିଲା ଯାହା ଯୋଉଠି ପହଞ୍ଚିଛି ସେ ଅପଡେଟ୍ ଅନୁସାରେ ଜଣେ ପରେ ଜଣେ ଯାଉଛନ୍ତି, ପୋଲିସ ପାଖରେ ଫେରା ପହଞ୍ଚୁଛନ୍ତି ବା ପୋଲିସ ତାଙ୍କୁ ପଚରା ଉଚରା ଜାରି ରଖିଛି, ପ୍ରମାଣ ଯୋଗାଡ଼ କରୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ, ସେ ପ୍ରଶ୍ନ ସମସ୍ତଙ୍କ ମନରେ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? କାରଣ ଆଇନ କ'ଣ କହୁଛି ମୁଁ ପ୍ରଥମେ ଜାଣିବାକୁ ଚାହିଁବି। ଯୋଉଠି ଝିଅଟିର ବୟାନ ରେକର୍ଡ ହେଇଛି 161ରେ, ଯୋଉଠି ମା ଏତଲା ଦେଇଛନ୍ତି, ସମସ୍ତଙ୍କ ନାଁ କହୁଛନ୍ତି, ତାପରେ ମଧ୍ୟ ପୋଲିସ କହୁଛି ଅନ୍ୟମାନଙ୍କ ସମ୍ପୃକ୍ତି ଅଛି, କେତେ ଶୀଘ୍ର ତ୍ୱରାନ୍ୱିତ ଏ କାର୍ଯ୍ୟ ସାରିବା କଥା?
ହେଉଛି ଗଣଧର୍ଷଣ ମାମଲା। ଗଣଧର୍ଷଣ ମାମଲାରେ ଇତଲା ହେଲା, ଇତଲା ପରେ ପୀଡ଼ିତାର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ତାପରେ ସିଏ ତାକୁ ସପୋର୍ଟ କଲେ ଯେ ଏଇ ଲୋକ ଧର୍ଷଣ କରିଛନ୍ତି ମତେ। ଆଉ ତ ଆବଶ୍ୟକତା କିଛି ନାହିଁ, ତୁରନ୍ତ ଗିରଫ କରାଯିବା କଥା। ଯୋଉ ମୁଦ୍ରା ମାନେ ଯୋଉମାନେ କଲପ୍ରିଟ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉମାନଙ୍କର ଲିଙ୍କ ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା କଥା। ଗିରଫ ହେଲା ପରେ ସାକ୍ଷୀ ପ୍ରମାଣ ଭଲ ମନ୍ଦ ଅନୁସନ୍ଧାନ ଆଗେଇବ। ଅନୁସନ୍ଧାନ କୋଉ ବାଟରେ ଯିବ ଏବଂ ପ୍ରକ୍ରିୟା କଣ ରହିବ ସେଟା ସିକ୍ରେଟ। ପୋଲିସ ବାବୁ ମାନେ ଯୋଉ ଅନୁସନ୍ଧାନ ଯେ ଟିମ୍ କରୁଛନ୍ତି, ସେ ତାଙ୍କର ଅନୁସନ୍ଧାନ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଅନୁସନ୍ଧାନରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। କୋର୍ଟ କଣ, କଚେରୀ କଣ, ଅନ୍ୟ କଣ, କେହି ନାହିଁ, କେବଳ ଅନୁସନ୍ଧାନ। ଇଏ ଯେହେତୁ ସେସନ୍ସ କେସ୍ ଏବଂ ପୋକ୍ସୋ ଆକ୍ଟରେ ହବ, ତେଣୁ ଏ କେସ୍ ଗୁଡ଼ିକ ଯିଏ ଅନୁସନ୍ଧାନ କରୁଥିବେ ତାଙ୍କ ଉପରସ୍ଥ ଅଫିସର ଜଣେ ତାକୁ ସୁପରଭାଇଜ କରିବେ ଏବଂ ସୁପରଭିଜନ ନୋଟ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଦାଖଲ କରାଯାଏ। ଆଚ୍ଛା, ଆଇଓର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ତାଙ୍କ ଯୋଉ ଟିମ୍ର ହେଡ୍, ତାଙ୍କର କାମ ହେଲା ଲୋକକୁ ତୁରନ୍ତ ଗିରଫ କରିଦେବେ।
ଏ କ୍ଷେତ୍ରରେ କାହିଁକି ହେଇନି? ଯୋଉ କଥା ଆପଣ ବି କହୁଛନ୍ତି, ଲଗାତାର ଆମେ ତାକୁ ନେଇ ଆଲୋଚନା ମଧ୍ୟ କରୁଛୁ, କାରଣ ଇଏ ଗୋଟେ ପ୍ରଥମ କେସ୍ ଆସିନି ଯୋଉଠି ଆମେ ରିପୋର୍ଟ ପାଉଛୁ ଏମିତି ଅନେକ କେସ୍ ଆସିଛି, ଯଦି ପ୍ରମାଣ ପାଉଛି ପୋଲିସ ତୁରନ୍ତ ଗିରଫ କରୁଛି। ଏଇ ଘଟଣାରେ କାହିଁକି ପୋଲିସ ଚୁପ୍ ବସିଛି? ଆଉ ଡିସିପି ଯାହା କହୁଛନ୍ତି କେବଳ ସେ 7 ଜଣ ନୁହେଁ, ଅନ୍ୟମାନଙ୍କ ସମ୍ପୃକ୍ତି ରହିଛି, ପ୍ରମାଣ ଯୋଗାଡ଼ କରାଯାଉଛି, ଆଉ କୋଉ ପ୍ରକାର ପ୍ରମାଣ ଦରକାର?
ପୋଲିସ ବୋଧହୁଏ ଡରୁଛନ୍ତି, କାହିଁକି ନା ଏମାନେ ହଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର କର୍ମଚାରୀ ମାନେ।
ନାଇଁ, କରୋନା ପଜିଟିଭ ସେ କହୁଛନ୍ତି। ପୋଲିସ ଯାହା 3 ସପ୍ତାହର ସମୟ ମାଗିଥିଲା, କାଲି ଯାହା ଥିଲା ରିପୋର୍ଟ କି 3 ସପ୍ତାହର ସମୟ ମାଗିଛି ପୋଲିସ, କରୋନା ପଜିଟିଭ ଜଣେ କର୍ମଚାରୀ ଅଛନ୍ତି ସେଇ ସଂସ୍ଥାର, କିନ୍ତୁ ଅନ୍ୟମାନଙ୍କ କଥା କ'ଣ? କାହିଁକି ସେମାନେ ହାଜର ହେଉନାହାନ୍ତି? ଦ୍ୱିତୀୟ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଏମଡି, ଚ୍ୟାନେଲର ଏମଡି ଯିଏ, ତାଙ୍କୁ ପ୍ରଥମେ ଶିଶୁ ସୁରକ୍ଷା ଆୟୋଗ ତରଫରୁ ଦିଆଯାଇଥିଲା ନୋଟିସ୍, କିନ୍ତୁ ସେ ନୋଟିସର ଜବାବ ଦେଲେନି। ବର୍ତ୍ତମାନ ମହିଳା କମିଶନ ତାଙ୍କୁ 21 ତାରିଖ ଦିନ ହାଜର ହେବା ପାଇଁ କୁହାଯାଇଛି ତାଙ୍କ ତରଫରୁ, ଆଉ ଯଦି ହାଜର ନ ହେଉଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଲାଗୁଛି ତାଙ୍କୁ ଆଦୌ ଫରକ ପଡୁନି ବା ଖାତିର ନାହିଁ ଏସବୁକୁ।
ଖାତିର ନାହିଁ, ଆଇନ କି ଖାତିର ନ କଲେ ଆଇନ ତା ବାଟରେ ଯିବ। ଆଇନର ହାତ ବହୁତ ଲମ୍ବା। ଆଇନ କିଛି ଛୋଟିଆ ଜିନିଷ ନୁହେଁ ଯେ ଆଇନ କାହାକୁ ଗୋଟେ ବସେଇ ଦେଇକି ପଛରେ ଆଇନ କି ବେଖାତିର କରିକି ଗୋଟେ ପଳେଇବ, ତାକୁ ଆଇନ ଛାଡ଼ିଦବ, ତା ନୁହେଁ। କିନ୍ତୁ ମୁଁ କହିବା କଥା ଯେ 21 ତାରିଖ ପର୍ଯ୍ୟନ୍ତ ତାକୁ ମହିଳା କମିଶନ ଗୋଟେ ହଉଛି ଅର୍ଗାନାଇଜେସନ, ଶିଶୁ ସୁରକ୍ଷା କମିଶନ ଇଏ ଗୋଟେ ଅର୍ଗାନାଇଜେସନ, ଏମାନଙ୍କର କାମ ଅଲଗା। କିନ୍ତୁ ପୋଲିସର କାମ ହେଲା କଲପ୍ରିଟ ମାନଙ୍କୁ ଧରିବ ଏବଂ କୋର୍ଟରେ ହାଜର କରିବ, ଚାର୍ଜସିଟ୍ ଦାଖଲ କରିବ ଏବଂ ସାକ୍ଷୀ ପ୍ରମାଣ ନେଇ କୋର୍ଟରେ ଯୋଉ ଲୋକଟାକୁ ଗିରଫ କରାଯାଇଛି, କାହିଁକି ଗିରଫ କରାହେଲା, ସେ ତଥ୍ୟ ଗୁଡ଼ିକ ସବୁ ନେଇ କୋର୍ଟରେ ଉପସ୍ଥାପନ
ବହୁତ କେସରେ ଶ୍ରୀ ଜେନା ଆମେ ଦେଖୁ ଯେତେବେଳେ ଆଲିଗେସନ ଆସେ, ଏଇ କ୍ଷେତ୍ରରେ ଏମିତି କିଛି କେସରେ ଆଲିଗେସନ ଆସେ, ତୁରନ୍ତ ପୋଲିସ ପହଞ୍ଚେ, ତାଙ୍କୁ ଗିରଫ କରେ, ତା ପରବର୍ତ୍ତୀ ସମୟରେ ହୁଏତ ସେ ସତରେ ଦୋଷୀ କି ନିର୍ଦ୍ଦୋଷ ଏଇଟା କୋର୍ଟରେ ପ୍ରମାଣ ହୁଏ। କିନ୍ତୁ ଏ କ୍ଷେତ୍ରରେ ଅସୁବିଧା କୋଉଠି ଅଛି ତାକୁ ନେଇ ଆଲୋଚନା କରିବା। କାରଣ ଆପଣ ଦେଖନ୍ତୁ, ମହିଳା ସଂଗଠନ ବାହାରି ଆସିଲେଣି, ସ୍ୱେଚ୍ଛାସେବୀ ସଂଗଠନ ବାହାରି ଆସିଲେଣି, କଂଗ୍ରେସ ତରଫରୁ କାଲି ବିକ୍ଷୋଭ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ପୋଲିସ କହୁଛି ପ୍ରମାଣ ଯୋଗାଡ଼ କରୁଛି, ଆଉ ଗୋଟେ ଏମଡି ଆଦୌ ଖାତିର କରୁନାହାନ୍ତି, ତାଙ୍କ ଇନପୁଟ ଆଉଟପୁଟ ହେଡ୍ ପହଞ୍ଚୁଛନ୍ତି। ପୁରା ଘଟଣା ଆପଣ ଦେଖିବେ, ପ୍ରସଙ୍ଗକୁ ଦେଖିଲେ ଲାଗୁଛି ସତେ ଯେମିତି ପାୱାର ପୋଜିସନ ଆସିଲେ ସେଠି ମଧ୍ୟ ପୋଲିସ ଚୁପ୍ ରହିବ।
ଯେ ଆଇନଗତ ପ୍ରକ୍ରିୟା ଯାହା ଅଛି, ଆଇନଗତ ଦୃଷ୍ଟିକୋଣରୁ ଯାହା ସମ୍ବିଧାନରେ ବିଧେୟ ଅଛି, ଏମାନେ କୌଣସି ଭାବେ ନିଜକୁ ସେ ଯେଉଁ ଢାଲ ଚାହୁଁଛନ୍ତି କରିବା ପାଇଁ, ଇଏ ମୁକ୍ତ ହେଇପାରିବେ ନାହିଁ। ଆଇନର ଖଣ୍ଡା ଖୁବ୍ ତୀକ୍ଷ୍ଣ, ୟା ଦେହରୁ ସେମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ନିହାତି
କାହିଁକି ନା ଏଇଠି ମଧୁ ଭାଇ ସ୍ପଷ୍ଟ କରିଦେଲେ, ଆପଣମାନଙ୍କ ମାଧ୍ୟମରେ ଦେଖନ୍ତୁ ଯେ ସେ କୌଣସି ଭାବେ ଯୋଉ ଯେତେବେଳେ ପାଇଲେ, ସେ ଅଭିଯୋଗ ଜଣେ କରିସାରିଲାଣି ତାଙ୍କ ପାଖରେ, ମୁଁ ସେଇଟାକୁ କହୁଛି, ଆପଣମାନେ ତା କତିରେ ଗୁରୁତ୍ୱ ଦିଅନ୍ତୁ ଯେ ଜଣକୁ ଅଭିଯୋଗ ନ ହେଇଥାନ୍ତା, ସେ ଜାଗି ମଙ୍ଗତ ଗୋଟା କହିଦିଅନ୍ତୁ ଇଏ ମୋ ଅଡିଓ ନୁହେଁ। ମୁଁ ଗୋଟେ କଥା କହିବାକୁ ମ୍ୟାଡାମ ଶୁଣନ୍ତୁ, ଲିସନ୍ ମାଇ ଗୋଟେ କାଇଣ୍ଡଲି ମୁଁ କହିବାକୁ ଚାହୁଁଛି ଯେ ମ୍ୟାଡାମ, ସେ ଜାଗି ମଙ୍ଗତ ପଣ୍ଡା ସ୍ପଷ୍ଟ କରି ଦିଅନ୍ତୁ ଏଇଟା ମୋ ଅଡିଓ ନୁହେଁ, ଏଇଟା ମୋ ଅଡିଓ ନୁହେଁ।
ଠିକ ଅଛି,
ତମେ ଏଇଠି ସେ କୁହନ୍ତୁ ଯେ ମୁଁ ଶୁଣିନି ଆଜ୍ଞା, ମୁଁ ଶୁଣିନି କହିଦିଅନ୍ତୁ।
ତାଙ୍କ ପାଇଁ ନିହାତି ଆପଣ
ଆରେ ଶୁଣି, ଆରେ ଜଳ ଜଳ ତୁମ ଏଇଠି ଯୋଉ ମୁଁ ତଥାକଥିତ ଯୋଉ ମାନେ ସାମାଜିକ କର୍ମୀ ଇତ୍ୟାଦି ଇତ୍ୟାଦି ଯୋଉ ମାନେ ବାହାରୁଛନ୍ତି, କିଛି ବୟାନବାଜି କରୁଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଏ ଅଡିଓଟା ମ୍ୟାଡାମ ଜଗିମଙ୍ଗତ ପଣ୍ଡାଙ୍କର ନୁହେଁ ବୋଲି ସେ କହିଦିଅନ୍ତୁ ତ।
ଠିକ ଅଛି ମ୍ୟାଡାମ, ନିହାତି ଭାବରେ ଅଡୁଆ ବଢୁଛି, ଆଉ ସେ ଉତ୍ତର କ'ଣ ରଖିବେ 21 ଦିନକୁ, ତାପରେ ସମସ୍ତଙ୍କ ନଜର ଅଛି ନିହାତି ଭାବରେ।
ଫାଙ୍କି ପାରିବେନି, ଏଥିରୁ ତାଙ୍କୁ କେହି ଉଦ୍ଧାର କରିପାରିବେ
ଅଛି। ମ୍ୟାଡାମ ମଧୁମାଧବ ଜେନା ଥିଲେ, ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଥିଲେ, ମମତା ସାମନ୍ତରାୟ ସୋସିଆଲ ଆକ୍ଟିଭିଷ୍ଟ ଆମ ସହିତ ଯୋଡ଼ି ଥିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଆମେ ଆଲୋଚନା କରୁଥିଲେ ହାଜିରାର ଏ ପର୍ବ ଚାଲିଛି, କିନ୍ତୁ ହାତକଡ଼ି କେବେ ପଡ଼ିବ? କିନ୍ତୁ ପ୍ରଶ୍ନ ସେଇଠି ଅଟକି ଯାଉଛି ଯେତେବେଳେ ଏମଡିଙ୍କ ଭାବମୂର୍ତ୍ତି କଥା ଉଠୁଛି ବା ତାଙ୍କ ସମ୍ବେଦନଶୀଳ କଥା ସାମ୍ନାକୁ ଆସୁଛି, ସମ୍ବେଦନଶୀଳତା ନାହିଁ ତାଙ୍କ ପାଖରେ, ଇଏ ବାରମ୍ବାର ସେ ପ୍ରମାଣ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଲା ପ୍ରୋଟେକ୍ସନ କାହାକୁ ଦେଉଛନ୍ତି, କାହିଁକି ଦେଉଛନ୍ତି? କାରଣ ବାରମ୍ବାର ଏମିତି ରିପୋର୍ଟ ତାଙ୍କ ସାମ୍ନାକୁ ଆସୁଛି ଯେଉଁଠି ଲଜିକ୍ ଅନ୍ୟମାନଙ୍କ ପାଇଁ ଅଲଗା ଥିଲା, ଏଠି କାହିଁକି ଅଲଗା ଲଜିକ୍ ତାଙ୍କର ରହୁଛି? ତେଣୁ ତୁରନ୍ତ ଆସି ହାଜିର ହେଇ ପୁରାପୁରି ସ୍ୱଚ୍ଛତାର ସହିତ ଆର ଗୋଟେ ଉତ୍ତର ଦେବା ଦରକାର ବା ଷ୍ଟେଟମେଣ୍ଟ ଦେବା ଦରକାର, ଆଉ ଶୀଘ୍ର ସେ 7 ଜଣଙ୍କୁ ଗିରଫ କରିବା ଦରକାର ବର୍ତ୍ତମାନ ସମୟରେ ବା ସମୟର ଆହ୍ୱାନ ଏଇଆ ହିଁ ରହୁଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।